ସଶକ୍ତ ହେଉଛି ବିଜେଡି, ଏବେଠୁ ହିଁ ବଳ ଗୋଟାଉଛି ବିଜୁ ଜନତା ଦଳ। ଏହି କ୍ରମରେ ଆଜି ବିଜେଡିରେ ମିଶିଛନ୍ତି ଶତାଧିକ ବିଜେପି କର୍ମୀ। ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ମହିଳା ମୋର୍ଚ୍ଚାର ଶତାଧିକ ପଦାଧିକାରୀ ଓ କର୍ମୀ ଆନୁଷ୍ଠାନିକ ଭାବେ ଆଜି ଶାସକ ଦଳ ବିଜେଡିରେ ସାମିଲ ହୋଇଛନ୍ତି। ବିଜୁ ଯୁବ ଜନତା ଦଳର କାର୍ଯ୍ୟାଳୟଠାରେ ଏନେଇ ଆଜି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ଓ ମହିଳାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରାଧାନ୍ୟ ଦେଖି, ତା ସହିତ ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଲୋକାଭିମୁଖୀ ଯୋଜନାର ସଫଳ ପ୍ରୟୋଗକୁ ପ୍ରଶଂସା କରିବା ସହିତ ସଶକ୍ତ ଓଡ଼ିଶା ଗଢ଼ିବା ଦିଗରେ ମୁଖ୍ୟମନ୍ତ୍ରୀଙ୍କ ଅବଦାନ ଅତୁଳନୀୟ ଏବଂ ଯାହାର ଚିତ୍ର ଆଜି ସମସ୍ତ ଗଣମାଧ୍ୟମରେ ଦେଖିବାକୁ ମିଳିଛି ବୋଲି ପ୍ରତିକ୍ରିୟା ରଖି, ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ଉପରେ ଭରସା କରି ଆଜି ବହୁ ବିଜେପି କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡିର ଏହି ମିଶ୍ରଣ ପର୍ବରେ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଗୋପବନ୍ଧୁ ଦାସ ଏବଂ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ନେତୃତ୍ୱରେ ଦଳରେ ଶତାଧିକ ବିଜେପି କର୍ମୀ ସାମିଲ ହୋଇଥିଲେ।
ଆସି ଆମ ସହିତ ଭୁବନେଶ୍ୱରରେ ପହଞ୍ଚି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଇଏ ଆମର ଯେଉଁ ମହିଳାମାନେ ଏଠି ଯୋଗ ଦେଇଛନ୍ତି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଆଜି ମହିଳାମାନଙ୍କ ପାଇଁ ଯେଉଁ ବିକାଶର କାର୍ଯ୍ୟକ୍ରମ ହେଉଛି, ସଶକ୍ତିକରଣ କାର୍ଯ୍ୟକ୍ରମ ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହୁଛନ୍ତି ଯେ ଆମେ ସବୁ ଯେତେ ଲୋକପ୍ରତିନିଧି ଅଛେ କିମ୍ବା ଯେଉଁମାନେ ଲୋକମାନଙ୍କ କାର୍ଯ୍ୟକ୍ରମ କରୁଛେ, ଆମେ ସେବକ ହିସାବରେ କାମ କରୁଛେ ଏବଂ ଆମର ମାଲିକ ହେଉଛନ୍ତି ସାଧାରଣ ଜନତା। ଆଜି ଗଞ୍ଜାମ ଜିଲ୍ଲାର ଯେଉଁ ବିକାଶ ହେଇଛି, ସାରା ଓଡ଼ିଶାର ଯେଉଁ ବିକାଶ ହେଇଛି, ସେଥିପାଇଁ ଆକୃଷ୍ଟ ହୋଇ ଆଜି 200 ମହିଳା ଗଞ୍ଜାମର ଗୋପାଳପୁର ଅଞ୍ଚଳରୁ ଆସି ଆମ ସହିତ ଯୋଗ ଦେଇଛନ୍ତି। ଏବଂ ବିଶେଷ ଭାବରେ ଗୋପାଳପୁରରୁ ଆସିବାର କାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେତେବେଳେ ଗୋପାଳପୁର ଅସ୍ଥିରତା ସୃଷ୍ଟି ହେଲା କୋଭିଡ଼ ସମୟରେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ମୁଁ ଗୋପାଳପୁରର ବିକାଶ ଏବଂ ଗୋପାଳପୁରର ଲୋକଙ୍କର ସାଧାରଣ ଲୋକର ଯେଉଁ ସମସ୍ୟା ମୁଁ ନିଜେ ହାତରେ ଦାୟିତ୍ୱ ନେଉଛି ମୋ ନିର୍ବାଚନ ମଣ୍ଡଳୀ ଭଳିଆ। ତେଣୁ ଏଇ କଥା ଉପରେ ବିଶ୍ୱାସ କରି ଯେତେବେଳେ ସାଧାରଣ ଲୋକ ଦେଖିଲେ ଯେ ବିକାଶ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ଗୋପାଳପୁରର ପ୍ରଭୂତ ବିକାଶ ହେଉଛି, ଗୋପାଳପୁରର ସାଧାରଣ ଲୋକଙ୍କ ପାଇଁ ସେ ଯେଉଁ ଦାୟିତ୍ୱ ଦେଇଛନ୍ତି ଶ୍ରୀଯୁକ୍ତ ଡକ୍ଟର ଗୋପବନ୍ଧୁ ଦାସଙ୍କୁ, ସେ ଯାଇକରି ସେଠାଇ ପୁରା ଲୋକମାନଙ୍କ ସହିତ ମିଶି କାର୍ଯ୍ୟକ୍ରମ କରୁଛନ୍ତି। ଲୋକମାନେ ଆକୃଷ୍ଟ ହୋଇକରି ତାଙ୍କ ଆଜି ଆମ ସହିତ 200 ମହିଳା ଆସିଛନ୍ତି ଏଠିକି। ଅନେକ ମହିଳା ମଧ୍ୟ ଆସିବାକୁ ଚାହୁଁଥିଲେ, କିନ୍ତୁ ସେମାନେ ଆଜି ବର୍ଷା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯୋଗୁଁ ସେ ଏଠିକି ଆସିପାରିନାହାନ୍ତି। ସେମାନେ ତାଙ୍କର ମଧ୍ୟ ମତ ଦେଇଛନ୍ତି ଯେ ଆମେ ଏଇ ଯେଉଁ ମହିଳାମାନେ।
ନମସ୍କାର। ଆଜି ଗୋଟେ ଐତିହାସିକ ମିଶ୍ରଣ ଯୋଗଦାନ ଦିବସ, ଯେଉଁଥିରେ ଆମ ସହିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଷ୍ଟିଲ୍ ମାଇନ୍ସ ୱାର୍କସ ତଥା ଗଞ୍ଜାମ ଜିଲ୍ଲାର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ। ତା ସହିତ ଅଛନ୍ତି ଆମର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ରାଜନୈତିକ ସଚିବ, ଯେ ଗୋପାଳପୁରର ଯେ ମାନ୍ୟବର ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଯେ ଗୋପାଳପୁରର ସମସ୍ତ ଦାୟିତ୍ୱ ନେଇଛନ୍ତି ଶ୍ରୀଯୁକ୍ତ ଡକ୍ଟର ଗୋପନ ଦାସ ମହୋଦୟ। ତା ସହିତ ଅଛନ୍ତି ଆମର ଚେୟାରମ୍ୟାନ୍ ରଙ୍ଗେଇଲୁଣ୍ଡା ବ୍ଲକର ଶ୍ରୀମତୀ CH Usharani. ତା ସହିତ ଅଛନ୍ତି ଆମର ଯିଏକି ରଙ୍ଗେଇଲୁଣ୍ଡା ବ୍ଲକର ବିଜେଡ଼ି ପ୍ରେସିଡେଣ୍ଟ ତଥା ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ରଙ୍ଗେଇଲୁଣ୍ଡା ବ୍ଲକର ଅଜିତ ଦାସ। ଆଉ ତା ସହିତ ଅଛନ୍ତି ଆମର ଯିଏକି ଗଞ୍ଜାମ ଜିଲ୍ଲା ଯୁବ ବିଜେଡ଼ି ସଭାପତି ଭବାନୀ କାନ୍ତ ସାହୁ। ତା ସହିତ ମୋ ସହିତ ସମସ୍ତେ ଅଛନ୍ତି ବିଭିନ୍ନ ପଦବୀରେ ଥିବା ଜିଲ୍ଲା ପରିଷଦ ସଦସ୍ୟ, ଅନ୍ୟାନ୍ୟ ବିଭିନ୍ନ ପଦବୀରେ ଥିବା ସରପଞ୍ଚ, ସମିତି ସଭ୍ୟ ସବୁ ଅଛନ୍ତି। ତା ସହିତ ବିଶେଷତଃ ଅଛନ୍ତି ଯେଉଁମାନେ କି 200।
ସମସ୍ତଙ୍କୁ ନମସ୍କାର। ମୁଁ ଆଜି ବିଜେଡିରେ ଯୋଗଦାନ କଲି। ବିଜେପିରେ ମୁଁ ବହୁତ ଦିନ ହେଲା କାର୍ଯ୍ୟରତ ଥିଲି। ବର୍ତ୍ତମାନ ମୁଁ ମୁଖ୍ୟମନ୍ତ୍ରୀଙ୍କର, ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚାଲିଚଳନ, ସଂସ୍କାର, ଭାବମୂର୍ତ୍ତି, ତାଙ୍କର ସବୁ କିଛି ରାଜନୈତିକ ଚିନ୍ତାଧାରା, ଭବିଷ୍ୟତ ଚିନ୍ତାଧାରା, ତାଙ୍କୁ ମୁଁ ଅନୁପ୍ରାଣିତ ହୋଇ ମୁଁ ବିଜେଡିରେ ଯୋଗଦାନ କଲି। ସେଥିପାଇଁ ମୁଁ ମୋର ସମସ୍ତ ଭାଇ ଧନ୍ୟବାଦ ଅର୍ପଣ କରୁଛି। ମୁଁ ନାରାୟଣପୁର ପଞ୍ଚାୟତର ପୂର୍ବତନ ନାୟବ ସରପଞ୍ଚ ଏବଂ ବିଜେପିର ଜିଲ୍ଲା ସେକ୍ରେଟାରୀ ଥିଲି। ବର୍ତ୍ତମାନ ମୁଁ ବିଜେଡିରେ ଯୋଗଦାନ କରିଛି। ମୁଁ ଚାହୁଁଛି ନବୀନ ବାବୁଙ୍କର ଯୋଉ ସ୍ୱଚ୍ଛ ଭାବମୂର୍ତ୍ତି ଆମ ସମସ୍ତଙ୍କୁ ଅନୁପ୍ରାଣିତ କରିଛି। ତାଙ୍କର ବିଜୁ କଲ୍ୟାଣ ଯୋଜନା ଠାରୁ ଆରମ୍ଭ କରିକି ଜନ୍ମର ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ସରକାର ଆମମାନଙ୍କ ପାଖରେ ପହଞ୍ଚାଉଛନ୍ତି। ଆମେ ଉପଯୁକ୍ତ ଲାଭ ଉଠାଉଛେ। ମାତ୍ର ସମସ୍ତେ ଏକଥା ଜାଣିନାହାନ୍ତି ଯେ ସରକାରଙ୍କର କ'ଣ ଯୋଜନା ଅଛି, ସେ ଯୋଜନା ଗୁଡ଼ିକ ଆମେ ତାଙ୍କ ପାଖରେ ପହଞ୍ଚେଇବାର ଅଛି। କାହା ମାଧ୍ୟମରେ? ଆମ ମାଧ୍ୟମରେ। ଆମେ ସମସ୍ତେ ଏକତ୍ରିତ ହୋଇ ସରକାରଙ୍କର ଯୋଜନା ପହଞ୍ଚେଇବା, ଲୋକମାନେ ସେଥିରେ ଭରପୁର ଲାଭ ଉଠେଇବେ ଏବଂ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ମାତରମ୍।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।